ନିଅ, ପିଇଦିଅ, ଭଲ ଲାଗିବ। ତ ଫାଇନାଲି ତମକୁ ହୋସ୍ ଆସିଗଲା ତାହେଲେ। ଏବେ କହିବ କି କାଲି ସମସ୍ତଙ୍କ ସାମ୍ନାରେ ସେଠି ଅଂଶ ପଟ୍ଟନାୟକ ସହିତ କ'ଣ କରୁଥିଲ? କ'ଣ ଦରକାର ଥିଲା ସେଠି ସମସ୍ତଙ୍କ ସାମ୍ନାରେ ଏତେ ବଡ଼ ତାମସା କରିବା? ହଁ,
ମୋର କିଛି ବି ମନେ ନାହିଁ।
କ'ଣ ହେଲା? କାଲି ସେଠି ଏତେ ବଡ଼ ତାମସା କରିଦେଲ ଆଉ କହୁଛ କ'ଣ ନା କିଛି ମନେ ନାହିଁ?
ମତେ ଲାଗୁନି ମୁଁ ସେଠି କିଛି ଭୁଲ କରିଥିବି।
ଶୁଣ, ଯୋଉଭଳି ୱେରେ ତମେ କାଲି ସେଠି ନିଜକୁ ପ୍ରେଜେଣ୍ଟ କରୁଥିଲ ଆଉ ସେ ଲୋକ ସହିତ ନାଚୁଥିଲ, ସମସ୍ତେ ଦେଖୁଥିଲେ ସେଠି, ବୁଝିହେଲା? ଆଉ ମୁଁ ସେଠି ନିଜ ବେଜିତର ତାମସା ଦେଖୁଥିଲି, ମୋ ସ୍ତ୍ରୀ ଆଉ ଗୋଟେ ପରପୁରୁଷ ବାହୁରେ ଝୁଲୁଛି ସବୁ ଗେଷ୍ଟମାନଙ୍କ ସାମ୍ନାରେ, ଏମିତିକି ମୋ ହାଇ ପ୍ରୋଫାଇଲ ଗେଷ୍ଟମାନଙ୍କ ସାମ୍ନାରେ ମୋ ଇଜ୍ଜତର ଧଜିଆ ଉଡ଼େଇଦେଲ ରୋଶନୀ। ଶୁଣ ରୋଶନୀ, ମୁଁ ତମକୁ ଶେଷ ଥର ପାଇଁ ୱାର୍ଣ୍ଣିଂ ଦେଉଛି, ଆଜି ପରଠୁ ସେ ଅଂଶ ପଟ୍ଟନାୟକ ସରାଉଣ୍ଡିଂରେ ମୁଁ ତମକୁ ଯେମିତି କେବେ ବି ନ ଦେଖେ, ଆଉ ଯଦି ଦେଖେ ତାହେଲେ
ତାହେଲେ କ'ଣ କରିବ ତମେ? ହଁ, ପୁଣି ମୁଁ ଜାଣିପାରେ କି କୋଉ ଅଧିକାରରେ ତମେ ମତେ ଅଂଶଙ୍କ ପାଖରୁ ଦୂରେଇ ରହିବା ପାଇଁ ପରାମର୍ଶ ଦଉଛ?
ମାନେ କ'ଣ କହିବା ପାଇଁ ଚାହୁଁଛ ତମେ? ମୁଁ ତମ ହଜବେଣ୍ଡ।
ଆଚ୍ଛା, ସତରେ? କ'ଣ ସତରେ ତମେ ମୋ ହଜବେଣ୍ଡ?
ତମେ ଏସବୁ କାହିଁ କହୁଛ? ଆଁ, ମୁଁ ବୁଝିପାରୁନି କ'ଣ ଏହାର ଅର୍ଥ।
ୟାର ଅର୍ଥ ହେଲା ଏଇଆ ଯେ ମିଷ୍ଟର ରାଜବୀର ଦାସ, ନା ତମେ ମୋର ହଜବେଣ୍ଡ ନା ମୁଁ ତମର ୱାଇଫ ରୋଶନୀ।
ବ୍ଲଡି ହେଲ୍, ଲାଗୁଛି ଆଦ୍ୟାଙ୍କର ସତକୁ ସତ ସବୁ ମେମୋରି ଫେରି ଆସିଛି। ତ ତମେ ଏସବୁ କଥା କାହିଁ କହୁଛ?
କାହିଁକି ନା ମୁଁ ଜାଣିଛି ତମେ ତମ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଯାଇ ମତେ ବ୍ୟବହାର କରୁଛ। ତମର ଉଦ୍ଦେଶ୍ୟ ଥିଲା ମଲ୍ଲିକା ପାଖରୁ ପ୍ରତିଶୋଧ ନେବା, ଆଉ ସେଇଥିପାଇଁ ତମେ ମତେ ରୋଶନୀ ବନେଇକି ଏ ଘରକୁ ଆଣିଛ।
ତମକୁ ସବୁ ଜଣା ଅଛି? ଯଦି ତମେ ସବୁ ଜାଣିଛ ତାହେଲେ ମୋ ସହିତ ତମେ ରୋଶନୀ ହେବାର ଅଭିନୟ କାହିଁ କରୁଛ?
ଏସବୁ ସେଇ ଦିନର କଥା।